ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଜେନେରାଲ ଆୱାରନେସ୍ ଭିଡ଼ିଓରେ ଆମେ ଦେଖିବା important scheme launch by the central government and state government in the month of April 2018। ତ ଯାହା ବି ଇମ୍ପୋର୍ଟାଣ୍ଟ ସ୍କିମ୍ ଲଞ୍ଚ ହେଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଯୋଜନା ଲଞ୍ଚ ହେଇଛି, ତା ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ମାର୍ଚ୍ଚ ଏପ୍ରିଲ ମାସ 2018ରେ। ଏହା ପୂର୍ବରୁ ଆପଣଙ୍କର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସରେ ଯାହା ବି କିଛି ଲଞ୍ଚ ହେଇଥିଲା, ସେଇଟା ମଧ୍ୟ ଆପଣଙ୍କ ସହିତ ଡିସ୍କସନ୍ କରିଦେଇଛି। ଯଦି ଆପଣ ଦେଖିନାହାନ୍ତି ସେ ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣଙ୍କୁ ଲିଙ୍କ୍ ମିଳିବ, ନହେଲେ ଆପଣ ଚ୍ୟାନେଲ୍ ପ୍ଲେଲିଷ୍ଟ ଯାଇ ଦେଖିପାରିବେ। ତ ଏଥିରେ ଯେଉଁ ସ୍କିମ୍ ରିଲେଟେଡ଼ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା ବା ଡିସ୍କସନ୍ କରିବା, ସ୍କିମ୍ କ'ଣ ସବୁ ଲଞ୍ଚ କରାଯାଇଥିଲା, ଏଇଟା ଆପଣଙ୍କର ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଆଡମିନିଷ୍ଟ୍ରେଟିଭ୍ ଏକ୍ଜାମ୍ ପାଇଁ ବେସିକାଲି ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଅନ୍ୟାନ୍ୟ ଯେଉଁ ବ୍ୟାଙ୍କିଂ ଏକ୍ଜାମ୍ ରହିଛି, SSC CGL ହେଉ, ରେଲୱେ ହେଉ, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓଟି ଏଣ୍ଡ ଯାଏ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଜେନେରାଲ ଆୱାରନେସ୍ରେ ଦେଖିବା ସହିତ କରେଣ୍ଟ ଆଫେୟାର୍ସର ଡେଲି ବେସିସ୍ ଭିଡ଼ିଓ ଅପଲୋଡ଼ କରାଯାଉଛି। ଆପଣଙ୍କର ଯେଉଁ ଆଡମିନିଷ୍ଟ୍ରେଟିଭ୍ ଏକ୍ଜାମ୍ ପାଇଁ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ସେଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ସେ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଏପ୍ରିଲ ମାସ 2018 ଲଞ୍ଚ କରାଯାଇଥିବା ପ୍ରଥମ ସ୍କିମ୍ ଆସୁଛି, ଯେଉଁଟା ହେଉଛି ପ୍ରୋଜେକ୍ଟ ଧୂପ। ପ୍ରୋଜେକ୍ଟ ଧୂପ ମାନେ କ'ଣ? ଆପଣ ଜାଣିଥିବେ, ଯେଉଁ ଡେଫିସିଏନ୍ସି ପ୍ରାୟତଃ ଯେଉଁ ୟଙ୍ଗ ପିଲାମାନେ ରହୁଛନ୍ତି, ଛୋଟରୁ ପଢ଼ିବା ଟାଇମ୍ରେ ଯେଉଁ ପିଲାମାନେ ରହୁଛନ୍ତି, ତାଙ୍କର ଭିଟାମିନ୍ ଡିର ଡେଫିସିଏନ୍ସି ବହୁତ ରହୁଛି ଦେଖିବାକୁ ପାଇଥିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, ଯେଉଁଟାକି ରହିଛି Food Safety and Standard Authority of India ଦେଖିବାକୁ ପାଇଥିଲା। ତ ତା ଦ୍ୱାରା କ'ଣ ହେଉଛି ନା, ଆପଣ ଜାଣିଥିବେ ଯେ ସୂର୍ଯ୍ୟକିରଣ ଯେଉଁ ସକାଳ ବେଳେ ଆପଣ ସୂର୍ଯ୍ୟକିରଣ ଯଦି ଅବଜର୍ଭ କରୁଛନ୍ତି, ଦେଖିଥିବେ ସୂର୍ଯ୍ୟକିରଣରେ ପ୍ରଚୁର ମାତ୍ରାରେ ଭିଟାମିନ୍ ଡି ଭରିକି ରହିଛି। ତ ଆପଣ ଯଦି ସୂର୍ଯ୍ୟକିରଣ ସାମ୍ନାରେ ଠିଆ ହେଉଛନ୍ତି, ତ ଆପଣଙ୍କର ଯେଉଁ ଭିଟାମିନ୍ ଡିର ଡେଫିସିଏନ୍ସି ରହିଛି, ସେଟା ଆପଣଙ୍କର ପରିପୂରଣ ହୋଇପାରିବ। ତ ସେଥିପାଇଁ ଏଇଟା ପ୍ରୋଜେକ୍ଟ ଯେଉଁ ରହିଛି ଧୂପ, ପ୍ରୋଜେକ୍ଟ ଧୂପ, ତ ଏଇଟା Food Safety and Standard Authority of India initiative ନେଇଥିଲେ। କାହା ଦ୍ୱାରା ମିଶିକି? In association with NCERT, NDMC and North MCD schools। ତାଙ୍କ ସହିତ ମିଶିକି ଇନିସିଏଟିଭ୍ ନେଇଥିଲେ ପ୍ରୋଜେକ୍ଟ ଧୂପର, ଯାହାଦ୍ୱାରା କ'ଣ ହେବ ନା, ଯେଉଁ ସ୍କୁଲ ଟାଇମିଂ ରହିଛି ପିଲାଙ୍କର 11ଟାରୁ, ସକାଳ 11ଟାରୁ 1 ଭିତରେ ରଖାଯିବ। ତାଦ୍ୱାରା ପିଲାମାନେ ଯେଉଁ ସକାଳ ବେଳା ମାନେ ସୂର୍ଯ୍ୟକିରଣ ଆସୁଛି, ସେଥିରୁ ସେମାନେ ଆବଜର୍ଭ କରିପାରିବେ ଭିଟାମିନ୍ ଡି, ତାଙ୍କ ଯେଉଁ ଡେଫିସିଏନ୍ସି ରହିଛି ସେଟା ଫୁଲଫିଲ୍ ହେଇପାରିବ। ତ ଏ ଯେଉଁ Food Safety and Standard Authority of India, ସେଇଟା ହେଉଛି ଗୋଟେ ଅଟୋନମସ୍ ବଡି, ସ୍ୱୟଂଚାଳିତ ବଡି। ତ ଇଏ କାହା ଦ୍ୱାରା ଏଷ୍ଟାବ୍ଲିଶ ହେଇଥିଲା ନା Ministry of Health and Family Welfare, Government of India। ଆପଣ ଗୋଟେ ଦେଖିଥିବେ ସେ Food Safety and Standard Authority of India, ପ୍ରତ୍ୟେକ ଫୁଡ଼ରେ ଆପଣଙ୍କର ତାର ଷ୍ଟାମ୍ପ ଥିବ। ସେ ଦେଖିବ ଯେ ସବୁ ଫୁଡ଼୍ ଠିକ୍ ଯୋଗ୍ୟ ଅଛି ନା ନାହିଁ, ସେଇଟା ଦେଖାଯାଇଥାଏ। ପ୍ରତ୍ୟେକ ଫୁଡ଼୍ ପ୍ରଡ଼କ୍ଟ ଆପଣ ଦେଖିଥିବେ, ଖାଦ୍ୟ ପଦାର୍ଥରେ ଦେଖିଥିବେ ତାର ଗୋଟେ ଷ୍ଟାମ୍ପ ଲାଗିଥିବ, FSSAI। Second ଯେଉଁ ସ୍କିମ୍ ଅଛି, ସେଇଟା ହେଉଛି ଉତ୍ତମ app for coal quality monitoring। Coal quality ମାନେ କୋଇଲାର କ୍ୱାଲିଟି ମନିଟରିଂ କରିବା ପାଇଁ ଉତ୍ତମ ଆପ୍ଟି ଲଞ୍ଚ କରାଯାଇଥିଲା। ସେକେଣ୍ଡ ଯେଉଁ ସ୍କିମ୍ ଅଛି ଏପ୍ରିଲ ମାସରେ 2018ରେ। ତ ଏଇଟା କିଏ ଲଞ୍ଚ କରିଥିଲେ? ଦେଖନ୍ତୁ, ଏଠି ମେନସନ୍ ଅଛି, Union Minister for Railways and Coal Shri Piyush Goyal launch କରିଥିଲେ Uttam app for coal monitoring, coal quality monitoring। ତ ଏ ଯେଉଁ ଉତ୍ତମ, UTTMର ତାର ଗୋଟେ ଫୁଲ୍ ଫର୍ମ ମଧ୍ୟ ରହିଛି, Unlocking Transparency by Third Party Assessment of Coal Mine Coal। ଯେଉଁ କୋଲ୍ ଗୁଡ଼ା ମାଇନ୍ କରାଯାଉଛି ବା ଖଣିରୁ ଆସୁଛି, ତାର କ'ଣ କରାଯିବ? ଟ୍ରାନ୍ସପାରେନ୍ସି ଥର୍ଡ଼ ପାର୍ଟି ଦ୍ୱାରା, ଯେଉଁଟାକି ରହିଛି ଆପ୍ଲିକେସନ୍ ଦ୍ୱାରା ମାଇନିଂ ମାନେ କ୍ୱାଲିଟି ମନିଟରିଂ କରାଯିବ। ଥର୍ଡ଼ଲି ଯେଉଁ ସ୍କିମ୍ଟା ଆସୁଛି, ସେଟା ହେଉଛି ରାଷ୍ଟ୍ରୀୟ ଗ୍ରାମ ସ୍ୱରାଜ ଅଭିଯାନ। ଏ ସ୍କିମ୍ଟିକୁ କିଏ ଲଞ୍ଚ କରିଛନ୍ତି ନା ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଲଞ୍ଚ କରିଛନ୍ତି। କୋଉଠି ଲଞ୍ଚ କଲେ ନା ରାମନଗର in Mandla district of Madhya Pradesh। ମଧ୍ୟପ୍ରଦେଶର ମାଣ୍ଡଲା ଜିଲ୍ଲାର ରାମନଗରଠାରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ରାଷ୍ଟ୍ରୀୟ ଗ୍ରାମ ସ୍ୱରାଜ ଅଭିଯାନ ସ୍କିମ୍ଟିକୁ ଲଞ୍ଚ କଲେ। ଏହି ସ୍କିମ୍ର ଅବଜେକ୍ଟିଭ ବା ମୂଳ ଲକ୍ଷ୍ୟ କ'ଣ ରହିଛି ନା the objective of the scheme is to enhance capacities and effectiveness of panchayat and the Gram Sabha। ପଞ୍ଚାୟତର ଯେଉଁ ଗ୍ରାମସଭା ହେଉଛି ବା ପଞ୍ଚାୟତର ସବୁ ଇଫେକ୍ଟିଭନେସ୍, ଯାହା ବି ସେ କାର୍ଯ୍ୟ କରୁଛି କେମିତି ଇଫେକ୍ଟିଭ ରହିବ, କେମିତି ତାକୁ ସଫଳ ରୂପାୟନ ଦେଇପାରିବେ, ଯାହା ବି ସ୍କିମ୍ ହେଉ ବା ଯାହା ବି କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଲଞ୍ଚ କରାଯାଉଛି, ଯାହା ବି କିଛି ଉପକ୍ରମ ଇନିସିଏଟିଭ୍ ନିଆଯାଉଛି, ତାକୁ କେମିତି ଇଫେକ୍ଟିଭ କରାଯାଇପାରିବ, ତ ପାୱାର ବଢ଼ାଇବା ପାଇଁ ରାଷ୍ଟ୍ରୀୟ ଗ୍ରାମ ସ୍ୱରାଜ ଅଭିଯାନ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏମ୍ପିର ଯେଉଁ ମାଣ୍ଡଲା ଡିଷ୍ଟ୍ରିକ୍ଟ ରହିଛି ରାମନଗରଠାରେ ଏଇଟା ଲଞ୍ଚ କରାଯାଇଥିଲା ରାଷ୍ଟ୍ରୀୟ ଗ୍ରାମ ସ୍ୱରାଜ ଅଭିଯାନ। ତା ଦ୍ୱାରା କ'ଣ ହେବ ନା ଯେଉଁ କାପାସିଟିଜ୍ ଅଛି, ଇଫେକ୍ଟିଭନେସ୍ ଅଛି ଗ୍ରାମ ପଞ୍ଚାୟତ ବା ଗ୍ରାମ ସଭାର, ତାକୁ କେମିତି ବଢ଼ାଇ ଦିଆଯାଇପାରିବ, ବଢ଼ାଇ ପାରିବ। 4 ନମ୍ବର ଯେଉଁ ସ୍କିମ୍ ଆସୁଛି, ସେଇଟା ହେଉଛି ଅଟଲ ନ୍ୟୁ ଇଣ୍ଡିଆ ଚ୍ୟାଲେଞ୍ଜ। ଅଟଲ ନ୍ୟୁ ଇଣ୍ଡିଆ ଚ୍ୟାଲେଞ୍ଜ ମାନେ କ'ଣ? ଏଇଟା ହେଉଛି ଗୋଟେ ସ୍କିମ୍ ଯେଉଁଟାକି ନୀତି ଆୟୋଗ ଯେଉଁ ଗଭର୍ଣ୍ଣମେଣ୍ଟର ଥିଙ୍କ ଟ୍ୟାଙ୍କ ରହିଛି, ତା ଦ୍ୱାରା ଏଇଟା ଲଞ୍ଚ କରାଯାଇଛି। ଏହାର ମୂଳ ଲକ୍ଷ୍ୟ କ'ଣ ରହିଛି ନା ଯାହା ବି ଇନୋଭେସନ୍ ହେଉଛି, ଯାହା ବି ଟେକ୍ନୋଲୋଜି, ପୁରୁଣା ଟେକ୍ନୋଲୋଜି ହେଉ, ନୂଆ ଟେକ୍ନୋଲୋଜି ନେଇକି ସେମାନେ ଇନୋଭେସନ୍ କରିବେ, ସେଥିପାଇଁ ତାଙ୍କୁ କିଛି ଗ୍ରାଣ୍ଟ ଦିଆଯିବ। ଆଉ ସେ ଯାହା ବି ଇନୋଭେଟ୍ କରିବେ, ଯାହା ବି ସୃଷ୍ଟି କରିବେ, ସେଇଟା ରିଲେଭେଣ୍ଟ ଟୁ the people, ମାନେ ଲୋକମାନଙ୍କର ସାହାଯ୍ୟ କରି ହେଇପାରୁଥିବ ବା ଲୋକମାନଙ୍କର ଆବଶ୍ୟକତାକୁ ପୂରଣ କରିପାରୁଥିବ, ସେଇଭଳିଆ ଇନୋଭେସନ୍ ହେବା ଦରକାର। ତ ଏଇଟା ଅଟଲ ନ୍ୟୁ ଇଣ୍ଡିଆ ଚ୍ୟାଲେଞ୍ଜର ହେଉଛି ମୂଳ ଲକ୍ଷ୍ୟ ଏ ମାନେ ଯୋଜନାର। ଅଟଲ ନ୍ୟୁ ଇଣ୍ଡିଆ ଚ୍ୟାଲେଞ୍ଜର କି ପଏଣ୍ଟସ୍ କ'ଣ ରହିଛି? କି ପଏଣ୍ଟସ୍ ଦେଖନ୍ତୁ କ'ଣ ରହିଛି ନା ଗ୍ରାଣ୍ଟ ଦେଇପାରିବେ ସେମାନେ, ଯେଉଁ ଯେମିତି ଆପଣ କହିଲେ ତାଙ୍କୁ ଗ୍ରାଣ୍ଟ ଦିଆଯିବ, ସେ ଯାହା ବି ରିଲେଭେଣ୍ଟ ଟୁ ପିପୁଲ୍ ଇନୋଭେସନ୍ କରିବେ। ତ ଯେଉଁମାନେ ସବୁ ଆପ୍ଲିକେସନ୍ କରିଦେବେ ଏ ଯେଉଁ ତାଙ୍କୁ ଗ୍ରାଣ୍ଟ ମିଳିବା ପାଇଁ, ସେମାନଙ୍କର କ'ଣ ନା କ୍ୟାପାବିଲିଟି ଥିବା ଦରକାର କୌଣସି ଇନୋଭେସନ୍ କରିବା ପାଇଁ, ଇଣ୍ଟେଣ୍ଟ ଥିବା ଦରକାର, ପୋଟେନ୍ସିଆଲ୍ ଥିବା ଟୁ ପ୍ରଡକ୍ଟାଇଜ୍ ଟେକ୍ନୋଲୋଜି, କୌଣସି ଟେକ୍ନୋଲୋଜି କ୍ରିଏଟ୍ କରିବା ପାଇଁ ତାଙ୍କର ପୋଟେନ୍ସିଆଲ୍ ଥିବା ଦରକାର। ଏଇ ଯେଉଁ ସବୁ ଜିନିଷକୁ ଯେଉଁମାନେ ମିଟ୍ କରୁଥିବେ, ତାଙ୍କୁ ଅପ୍ ଟୁ ₹1 crore, 1 କୋଟି ପର୍ଯ୍ୟନ୍ତ ତାଙ୍କୁ ଲୋନ୍ ଦେଇପାରିବେ, ଗ୍ରାଣ୍ଟ ଦେଇପାରିବେ ଏଇ କ୍ୱାଲିଟି ଦେଖିକି ସେମାନେ। ତ ଅବଜେକ୍ଟିଭ କ'ଣ ରହିଛି? The objective Of this initiative to solve problems in different 17 areas. 17ଟି ଏରିଆରେ, ମାନେ ଅନଏମ୍ପ୍ଲୟମେଣ୍ଟ ହେଉ, ଯେକୌଣସି ସେକ୍ଟରରେ ଯେମିତି ୟୁଜଫୁଲ୍ କରାଯାଇପାରିବ, ଯେଉଁ ଟେକ୍ନୋଲୋଜି ସେମାନେ କ୍ରିଏଟ୍ କରିବେ ସେଇଟା ଯେମିତି ହେଲ୍ପଫୁଲ୍ ହେବ ଲୋକମାନଙ୍କ ପାଇଁ ଆଉ ଦେଶକୁ ସୁରକ୍ଷା ବା ଦେଶର ଯେଉଁ ଲୋକମାନେ ଅଛନ୍ତି ବା ଅନଏମ୍ପ୍ଲଏଡ଼ ଅଛନ୍ତି ସେମାନେ ଯେମିତି କାର୍ଯ୍ୟକ୍ଷମ ହେଇପାରିବେ, ତ ସବୁଆଡ଼େ ଯେମିତି କାର୍ଯ୍ୟକାରୀ ହେଉଥିବ ହେଇପାରୁଥିବ ଯାହା ବି ଇନୋଭେସନ୍ ସେମାନେ କରିବେ। ତ ଏଇ ଯେଉଁ ଲଞ୍ଚ କରାଯାଇଛି, ଏଇଟା ପାର୍ଟନରସିପ୍ ନୀତି ଆୟୋଗ ଦ୍ୱାରା କରାଯାଇଛି। ଏଇଟା କାହା ସହିତ ପାର୍ଟନରସିପ୍ କରାଯାଇଛି ନା Atal Innovation Mission has partner with the Ministry of Road Transport and Highways, Housing and Urban Affairs, Agriculture and Family Welfare and Drinking Water and Sanitation and Railway Board. ତ ଏଇଠି ପାଞ୍ଚଟା ଛଅଟା ବୋର୍ଡ଼ ସହିତ ସେମାନେ ମିଶିକି ଏଇଟା ଇନିସିଏଟ୍ କରିଛନ୍ତି, ଯେଉଁଟାକି ଲଞ୍ଚ କରିଛନ୍ତି ପ୍ରୋଗ୍ରାମଟାକୁ, ଯାହାଦ୍ୱାରା କ'ଣ ହେବ ନା 17ଟି ଏରିଆରେ ଯେମିତି ଏଇଟା କାର୍ଯ୍ୟକାରୀ ହେଇପାରିବ, ପ୍ରୋବ୍ଲେମ୍ ସଲ୍ଭ କରିପାରିବ। 5 ନମ୍ବର ଯେଉଁ ସ୍କିମ୍ ଆସୁଛି ସେଇଟା ହେଉଛି ଉନ୍ନତ ଭାରତ ଅଭିଯାନ। ଉନ୍ନତ ଭାରତ ଅଭିଯାନ ଯେଟା କିଏ ଲଞ୍ଚ କରିଛି ନା Ministry of Human Resource and Development, HRD Ministry ଏଟା ଲଞ୍ଚ କରିଛନ୍ତି। ଏଇଟା ହେଉଛି ସେକେଣ୍ଡ ଏଡିସନ୍ ଅଫ୍ the ଉନ୍ନତ ଭାରତ ଅଭିଯାନ। ପୂର୍ବରୁ ଗୋଟେ ଫାର୍ଷ୍ଟ ଏଡିସନ୍ ଅଛି, ଏଇଟା ସେକେଣ୍ଡ ଏଡିସନ୍। ତ ଏଇଟା ନ୍ୟୁ ଦିଲ୍ଲୀଠାରେ ଲଞ୍ଚ କରାଯାଇଛି Ministry of Human Resource Development ତରଫରୁ। ଏହାର ଅବଜେକ୍ଟିଭ କ'ଣ ରହିଛି ନା ଯେଉଁ 750 କଲେଜରେ ରହିଛନ୍ତି ଷ୍ଟୁଡେଣ୍ଟ ମାନେ, ତାଙ୍କୁ କ'ଣ କରାଯିବ ନା ଗୋଟେ ଗୋଟେ ଭିଲେଜ ତାଙ୍କୁ ଦିଆଯିବ ଭିଜିଟ୍ କରିବାକୁ ଆଉ ତାଙ୍କ ସେଠି ମାନେ ରହିବାକୁ ଦିଆଯିବ, ଯାହାଦ୍ୱାରା ସେମାନେ କ'ଣ କରିବା, ସେଠାରେ ଯେଉଁ ମାନେ ଲୋକମାନେ ଭିଲେଜ ପିପୁଲ୍ ମାନେ ରହୁଛନ୍ତି ତାଙ୍କ ସହିତ ଆକ୍ୱାଣ୍ଟେଡ଼ ହେବେ, ସେମାନେ କେମିତି ଚଳୁଛନ୍ତି, କ'ଣ କେମିତି କରୁଛନ୍ତି, କେମିତି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଡେ ଟୁ ଡେ ଲାଇଫ୍ରେ, ତାକୁ ସେମାନେ ନିରୀକ୍ଷଣ କରିବେ, ଦେଖିବେ କେମିତି କ'ଣ ଲାଇଫ୍ ବଞ୍ଚିବାକୁ ପଡ଼ୁଛି ବା କ'ଣ କେମିତି କରୁଛନ୍ତି ସେମାନେ। ତ ଉନ୍ନତ ଭାରତ ଅଭିଯାନର ଲକ୍ଷ୍ୟ ହେଉଛି ଏହା, ଯେଉଁ 750 କଲେଜ ରହିଛନ୍ତି, ୟୁନିଭର୍ସିଟି ରହିଛନ୍ତି across the country will adopt the nearby village. ସେମାନେ ଗୋଟେ ଗୋଟେ ଭିଲେଜକୁ ଆଡପ୍ଟ କରିବେ, ପୋଷ୍ୟ ଯେମିତି ଗ୍ରହଣ କରନ୍ତି, ସେ ଯାହା ସୁବିଧା ଅସୁବିଧା ଅଛି ସେଥିରେ ସେମାନେ ଭାଗିଦାରୀ ହେବେ। ସେଠି ଲୋକମାନେ କେମିତି କ'ଣ ବ୍ୟବହାର କରୁଛନ୍ତି, ଚାଲିଚଳନ କେମିତି କ'ଣ କରୁଛନ୍ତି, ତାକୁ ନଜର ରଖିବେ ଡେ ଟୁ ଡେ ଲାଇଫ୍ରେ, ତ ଫ୍ୟାମିଲିଆର ହେବେ ତାଙ୍କ ସହିତ, କ'ଣ ସବୁ ପ୍ରୋବ୍ଲେମ୍ ସେମାନେ ଫେସ୍ କରୁଛନ୍ତି ସେଟାକୁ ନଜର ରଖିବେ। ତ ଏଇଟା ହେଉଛି ତାର ଉନ୍ନତ ଭାରତ ଅଭିଯାନର ଲକ୍ଷ୍ୟ। 6 ନମ୍ବର ଯେଉଁ ସ୍କିମ୍ ଆସୁଛି ଷ୍ଟଡି ଇନ୍ ଇଣ୍ଡିଆ। ଏଇଟା ଯେଉଁ ବାହାର ଫରେନର ଷ୍ଟୁଡେଣ୍ଟସ୍ ମାନେ ରହିଛନ୍ତି ତାଙ୍କୁ କେମିତି ଆଟ୍ରାକ୍ଟ କରିବା ପାଇଁ ଇଣ୍ଡିଆରେ, ତାଙ୍କୁ ଏଇ ଯେଉଁ ସ୍କିମ୍ଟା ଲଞ୍ଚ କରାଯାଇଛି to attract international students to study in India. Study in ଇଣ୍ଡିଆର ଲକ୍ଷ୍ୟ ରଖିଛି ଯେଉଁ ସ୍କିମ୍ ଲଞ୍ଚ କରାଯାଇଛି। ଏଇଟା କିଏ ଲଞ୍ଚ କରିଛନ୍ତି? It was jointly launched by External Affairs Minister Sushma Swaraj, ବୈଦେଶିକ ବ୍ୟାପାର ମନ୍ତ୍ରୀ ରହିଛନ୍ତି ସୁଷମା ସ୍ୱରାଜ, and Minister of State for Human Resource Development Satyapal Singh in New Delhi. ନୂଆଦିଲ୍ଲୀଠାରେ ଏଇଟା ଲଞ୍ଚ କରାଯାଇଛି। ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ସୁଷମା ସ୍ୱରାଜ ଏବଂ ଯେଉଁ ରହିଛନ୍ତି Minister of State for Human Resource Development Satyapal Singh, ଦୁଇ ଜଣ ମିଶିକି ଏଇଟା ଲଞ୍ଚ କରିଛନ୍ତି ଷ୍ଟଡି ଇନ୍ ଇଣ୍ଡିଆ। ତ ବାହାର ଦେଶର ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ, ଇଣ୍ଡିଆରେ ପଢ଼ିବା ପାଇଁ ଆକୃଷ୍ଟ କରିବାକୁ ଏ ସ୍କିମ୍ଟି ଲଞ୍ଚ କରାଯାଇଛି। 7 ନମ୍ବର ଯେଉଁ ସ୍କିମ୍ ଅଛି ସେଇଟା ହେଉଛି ରୂପଶ୍ରୀ ଯୋଜନା। ଏଇଟା ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି for the marriage of poor girls in of the state. ରାଜ୍ୟରେ ଯେଉଁ ସବୁ ଗରିବ ଝିଅମାନେ ଅଛନ୍ତି ତାଙ୍କର ବାହାଘର ପାଇଁ ରୂପଶ୍ରୀ ଯୋଜନା ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି। ଏଥିରେ କ'ଣ କରାଯିବ ନା ଯେଉଁମାନଙ୍କ ଫ୍ୟାମିଲି ମାନେ ଆନୁଆଲ୍ ଇନକମ୍ 1.5 ଲାକ୍ସରୁ କମ୍ ରହିଛି, ତ ସେଇମାନଙ୍କ ଫ୍ୟାମିଲିର ଯେଉଁ ଗରିବ ଝିଅମାନେ ଅଛନ୍ତି ବାହାଘର କରିବା ପାଇଁ ତାଙ୍କୁ ଅପ୍ ଟୁ 25,000, ମାନେ 25,000ର ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ଦିଆଯିବ ତାଙ୍କ ମ୍ୟାରେଜ୍ ପାଇଁ। ଏହା ସହିତ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଆଗରୁ ଗୋଟେ ସ୍କିମ୍ ଲଞ୍ଚ କରିଥିଲେ, ସେଇଟା ହେଉଛି କ'ଣ ନା କନ୍ୟାଶ୍ରୀ ଯୋଜନା, କନ୍ୟାଶ୍ରୀ ସ୍କିମ୍। ଏଥିରେ କ'ଣ ହେବ ନା ଏଜୁକେସନ୍ ମାନେ ଯେଉଁ ରହିଛନ୍ତି ଓମେନ୍ସ ମାନେ ତାଙ୍କର ଏଜୁକେସନ୍କୁ ପ୍ରମୋଟ୍ କରିବା ପାଇଁ, ତାଙ୍କ ଶିକ୍ଷାକୁ କେମିତି ଅଧିକ ସେମାନେ ପଢ଼ିପାରିବେ ସେତୁ ପ୍ରମୋଟ୍ କରିବା ପାଇଁ ତାଙ୍କୁ ଏଇ ସ୍କିମ୍ଟା ଲଞ୍ଚ କରାଯାଇଥିଲା, ଯେଉଁଟାକି କନ୍ୟାଶ୍ରୀ scheme for the to promote education among womens. ଏଇଟା ମଧ୍ୟ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ଆଗରୁ ଲଞ୍ଚ କରିଛନ୍ତି କନ୍ୟାଶ୍ରୀ ସ୍କିମ୍। 8 ନମ୍ବର ଯେଉଁ ସ୍କିମ୍ଟା ସେଇଟା ହେଉଛି ଅଟଲ ଅମୃତ ଅଭିଯାନ। ଏଇଟା ହେଉଛି ଗୋଟେ health related scheme, assurance scheme, Atal Amrit Abhiyan. ଏଇଟା କିଏ ଲଞ୍ଚ କରିଛନ୍ତି ନା Vice President Venkaiah Naidu launch the ambitious health assurance scheme Atal Amrit Yojana in Assam state. Assam ଷ୍ଟେଟ୍ରେ launch କରିଛନ୍ତି ଭାଇସ୍ ପ୍ରେସିଡେଣ୍ଟ ଏ ସ୍କିମ୍ଟିକୁ। ଏଥିରେ କ'ଣ କରାଯିବ ବିଟ୍ ବାଇ ବିଟ୍ ଆପଣଙ୍କୁ କହୁଛି ନା this scheme will offer free medical care up to 2 lakh rupees for every individual from below poverty line and above poverty line. BPL and APL ଫ୍ୟାମିଲିର ଯେକୌଣସି ମାନେ ପର ଇଣ୍ଡିଭିଜୁଆଲକୁ 2 ଲକ୍ଷ ପର୍ଯ୍ୟନ୍ତ କ'ଣ କରାଯିବ ନା medical care, free medical care ଦିଆଯିବ। ତା ସହିତ ସେକେଣ୍ଡରେ ଯେଉଁ ପଏଣ୍ଟ ରହିଛି, the scheme will cover 92% of the state population with annual income below 5 lakh rupees. ଯେଉଁମାନଙ୍କର annual income below 5 lakh rupees ରହିଛି ସେମାନଙ୍କୁ 92% of the state population ମାନଙ୍କୁ ଏଇଟା ଦିଆଯିବ, ଏ ସ୍କିମ୍ରେ ଫ୍ୟାସିଲିଟେଟ୍ କରାଯିବ ବା free medical care up to 2 lakh ପର୍ଯ୍ୟନ୍ତ ଦିଆଯିବ ଯେଉଁମାନଙ୍କ 5 ଲାଖ ତଳକୁ ସାଲାରୀ ମାନେ ଇନକମ୍ ରହୁଛି ଆନୁଆଲି। ତ ଏଇ ଯେଉଁ ଆସାମ ଗଭର୍ଣ୍ଣମେଣ୍ଟ ଏଇଟା ଲଞ୍ଚ କରିଛନ୍ତି, ଏଥିରେ କେତେ ଟଙ୍କା ଖର୍ଚ୍ଚ କରାଯିବ ଯୋଜନା ରଖିଛି ନା 400 crore rupees for the scheme in the financial year 2018 to 19। 18-19 ବର୍ଷ ପାଇଁ ଏ ଯେଉଁ ରହିଛି 400 କୋଟି ଟଙ୍କାର କ'ଣ କରାଯାଇଛି ନା ଆକଳନ କରାଯାଇଛି ଏତିକି ଖର୍ଚ୍ଚ କରାଯିବ ବୋଲି ତାଙ୍କୁ ବଜେଟ୍ ତାଙ୍କର କରାଯାଇଛି। 9 ନମ୍ବର ଯେଉଁ ସ୍କିମ୍ ଆସୁଛି ସେଇଟା ହେଉଛି ଗଙ୍ଗା ହରିତମାଲା ସ୍କିମ୍, ଗଙ୍ଗା ହରିୟାଲି ଯୋଜନା। ତ ଏଇ ଯେଉଁ ଗଙ୍ଗା ହରିତମାଲା ସ୍କିମ୍ ବା ଗଙ୍ଗା ହରିୟାଲି ଯୋଜନା ଏଇଟା କିଏ ଷ୍ଟାର୍ଟ କରିଛି? ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛନ୍ତି। The main objective of this scheme is to increase the green cover in the catchment areas of Ganga River and to control the erosion of land. Ganga River ଯେଉଁ କ୍ୟାଚମେଣ୍ଟ ଏରିଆ ରହିଛି ସେଠି କ'ଣ କରାଯିବ ନା କ'ଣ କରାଯିବ ନା ସେଠି କିନ୍ତୁ ହରିଆଲି କରାଯିବ, ମାନେ ଯେଉଁ ଘାସର ଚେକା ଯେଉଁ ଦିଆଯାଏ ସେଠି କ'ଣ ତା ଦ୍ୱାରା କ'ଣ କରାଯିବ, ଗ୍ରୀନ୍ କଭର୍ ଦେଲେ କ'ଣ ହେବ ନା ଯେଉଁ ବର୍ଷା ହେଉଛି କିମ୍ବା ଗଙ୍ଗାର ପାଣି ଯେଉଁ ମାଡ଼ି ଯାଉଛି, ଯେତେବେଳେ ଧୋଇକି ପଳାଉଛି, ତ ସେଠି ଆପଣଙ୍କର ସେଇଟା ଧୋଇ ହେବ ନାହିଁ, କୌଣସି କ୍ଷତି ହେବ ନାହିଁ। ଆଉ ଯେଉଁ ମୃତ୍ତିକା କ୍ଷତି ହେଉଛି ବା ସଏଲ୍ ଏରୋସନ୍ ହେଉଛି, ସେଇଟା କୌଣସି ହେବ ନାହିଁ, ସୁନ୍ଦର ଦେଖାଯିବ ଆଉ ସୁଦୃଢ଼ ରହିବ, ଆଉ ଯେହେତୁ ଆମର ଯେଉଁ ହେରିଟେଜ୍ ରହିଛି ସେଇଟା ସୁରକ୍ଷିତ ରହିବ। ତ ଗଙ୍ଗା ହରିତମାଲା ସ୍କିମ୍ର ମୁଖ୍ୟ ଲକ୍ଷ୍ୟ ହେଉଛି ସେଇଟା, ଯେଉଁ କ୍ୟାଚମେଣ୍ଟ ଏରିଆ ଅଛି ସେଠି ଗ୍ରୀନ୍ କଭର୍ କରାଯିବ ବା ଯେଉଁ ଘାସ ଚେକା ଦେଇକି ଲଗାଯିବ। 10 ନମ୍ବର ଯେଉଁ ସ୍କିମ୍ ଅଛି ଆଣ୍ଡ ଲାଷ୍ଟ ସ୍କିମ୍ ଏଇଟା ହେଉଛି ତ ଦର୍ପଣ PLI app. ଦର୍ପଣ PLI app ଏଇଟା କ'ଣ ରହିଛି ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି। ମିନିଷ୍ଟର ଅଫ୍ କମ୍ୟୁନିକେସନ୍ ମନୋଜ ସିହ୍ନାକୁ ଲଞ୍ଚ କରିଛନ୍ତି ଦର୍ପଣ PLI app in New Delhi. New ଦିଲ୍ଲୀଠାରେ ଏଇଟା ଲଞ୍ଚ କରିଛନ୍ତି। ଦର୍ପଣ PLI ଆପ୍ର କ'ଣ ରହିଛି, କ'ଣ କରିବ ସେ ନା will help in the collection of a premium for PLI and RPLI policies at branch post offices anywhere in India. ଯେଉଁ ପୋଷ୍ଟ ଅଫିସର ବ୍ରାଞ୍ଚେସ୍ ରହିଛି, ଯେଉଁଠି ସବୁ ପୋଷ୍ଟ ଅଫିସର ଗୋଟେ ମାନେ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ରହିଛି PLI, ତାର ଯେଉଁ ପ୍ରିମିୟମ୍ ରହିଛି ତାକୁ କଲେକ୍ସନ୍ କରିବ ଏଇ ଯେଉଁ ଦର୍ପଣ PLI app, ତାକୁ ହେଲ୍ପ କରିବ, ସେ କଲେକ୍ସନ୍ କରିବାରେ ତାକୁ ହେଲ୍ପ କରିବ। ତ ଦର୍ପଣ ଷ୍ଟାଣ୍ଡସ୍ ଫର୍ କ'ଣ ରହିଛି? Digital advancement of rural post office for a new India. Digital advance postal office ମାନଙ୍କ ଯେଉଁ ଯାହା ବି କିଛି ଆଡ଼ଭାନ୍ସମେଣ୍ଟ ବା ଯାହା କିଛି ଆବଶ୍ୟକତା ହେଉଛି, ସେଇ ଆପ୍ଲିକେସନ୍ ମାଧ୍ୟମରେ ହେଲ୍ପଫୁଲ୍ ହୋଇପାରିବ। ତ ଦର୍ପଣ PLI ଯେଉଁ କ'ଣ ରହିଛି ନା PLI ମୁଁ ଆପଣଙ୍କୁ ଆଉଥରେ କହିଦେଉଛି, ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ତରଫରୁ ଯେଉଁ ହେଇଛି, ଦୁଇ ପ୍ରକାର ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ଅଛି। ଯେମିତି LICର ରହୁଛି ଲାଇଫ୍ ଇନ୍ସୁରାନ୍ସ, ସେମିତି ଏଇ ପୋଷ୍ଟାଲ ତରଫରୁ ମଧ୍ୟ ଅଫର୍ସ କରାଯାଇଛି ଲାଇଫ୍ ଇନ୍ସୁରାନ୍ସ ପଲିସି। ତ ସେଇ ପଲିସିକୁ କ'ଣ କରିବା ପାଇଁ ନା ତାର ଯେଉଁ ପ୍ରିମିୟମ୍ ରହିଛି ତାକୁ କଲେକ୍ସନ୍ କରିବା ପାଇଁ ଏଇ ଆପ୍ଲିକେସନ୍ଟି ଲଞ୍ଚ କରାଯାଇଛି ମିନିଷ୍ଟ୍ରି ଅଫ୍ କମ୍ୟୁନିକେସନ୍ ମନୋଜ ସିହ୍ନାଙ୍କ ଦ୍ୱାରା, ଯେଉଁଟାକି ଏଇ ନ୍ୟୁ ଦିଲ୍ଲୀଠାରେ ସେ ଲଞ୍ଚ କରିଛନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ତ ଗୋଟେ ପସନ୍ଦ ଆସିବ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ସହିତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ଜାମ୍ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତା ସହିତ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲ୍, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଦେଖିବା ପାଇଁ। ଭିଡ଼ିଓର PDF ଯଦି ଚାହୁଁଛନ୍ତି, ଆପଣ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଯାଇ ଦେଖିପାରିବେ। ସେଠି ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରିକି ଫେସବୁକ୍ ପେଜ୍ ଷ୍ଟଡି ଆର୍ଟ ଓଡ଼ିଆ, ସେଠି ଆପଣଙ୍କୁ PDF ମିଳିଯିବ, କ୍ଲିକ୍ କରି ଆପଣ ଡାଉନଲୋଡ଼ କରିପାରିବେ। ଏହା ସହିତ ଅନ୍ୟାନ୍ୟ ଯେଉଁ ଭିଡ଼ିଓ ଅପଲୋଡ଼ କରାଯାଉଛି ମଧ୍ୟ ତାର PDF ମଧ୍ୟ ସେଠି ଆପଣଙ୍କୁ ମିଳିପାରିବ। ତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ପ୍ଲେଲିଷ୍ଟ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ମୁଁ ଦେଇଦେଇଛି, ସେଠି ମଧ୍ୟ ଆପଣ କ୍ଲିକ୍ କରି ଦେଖିପାରିବେ। ତ ଭିଡ଼ିଓଟି ଦେଖିଥିବ, thank you very much, have a nice time and best of luck for your future exams.